ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ଟ୍ରେନ ବୋଲେରୋ ଦୁର୍ଘଟଣା। ବନ୍ଦର ମେକାନିକାଲ କୋଲ୍ ହ୍ୟାଣ୍ଡେଲିଂ ପ୍ଲାଣ୍ଟ୍ ନିକଟରେ ଏକ କୋଇଲା ଟ୍ରେନ୍ ଆସୁଥିବା ବେଳେ ଏହି ସମୟରେ ରାସ୍ତା ପାର କରୁଥିବା ଏକ ବୋଲେରୋକୁ ଧକ୍କା ଦେଇ ପ୍ରାୟ 30 ମିଟର ଘୋଷାଡ଼ି ନେଇଛି ଏକ ମାଲବାହୀ ଟ୍ରେନ୍। ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲେରୋରେ ଯାଉଥିବା କର୍ମଚାରୀମାନେ। ବନ୍ଦର ମଧ୍ୟରେ ଦିନରାତି ରୀତିମତ କାର୍ଗୋ ପରିବହନ ହେଉଥିବାରୁ ଏନେଇ କ୍ରସିଂ ନିକଟରେ କୌଣସି ଫାଟକ ନିର୍ମାଣ କରାଯାଇ ନାହିଁ। ଯେ କେହି ଏହି କ୍ରସିଂରେ ଯାତାୟାତ କରିଥାନ୍ତି, ନିଜସ୍ୱ ସାବଧାନତା ଅବଲମ୍ବନ କରି ପାରିପାର୍ଶ୍ୱିକ ସ୍ଥିତି ପରିଲକ୍ଷିତ କରି ଯିବା ଆସିବା କରିଥାନ୍ତି। କିନ୍ତୁ ଏମ୍ସିଏଚ୍ପି କ୍ୟାଣ୍ଟିନ୍ ନିକଟରେ ଏକାଧିକ ଟ୍ରେନ୍ ଚଳାଚଳ ହେଉଥିଲେ ମଧ୍ୟ ବୋଲେରୋ ଡ୍ରାଇଭର କିପରି ଜାଣି ଅଜଣା ହେଲା, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତାଛଡ଼ା ଲକ୍ଷ ଲକ୍ଷ ଟନ୍ ପଣ୍ୟ ପରିବହନ କରି ବନ୍ଦର ନିଜର କ୍ଷମତା ବୃଦ୍ଧି କରୁଥିଲେ ମଧ୍ୟ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ କିପରି ନିରାପତ୍ତା ବିଧି ବ୍ୟବସ୍ଥାକୁ ଏଡ଼ାଇ ଯାଇଛି ବନ୍ଦର ପ୍ରଶାସନ, ସେ ନେଇ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ ଦାୟିତ୍ୱହୀନତାର ପରିଚୟ ଦେବା ସହ ଏକ ଖାମଖିଆଲି ମନୋଭାବକୁ ସାଧାରଣରେ ନାପସନ୍ଦ କରାଯାଉଛି। ତେବେ ଆଜି ସିନା ଜୀବନ ବଞ୍ଚିଗଲା, ଆଗାମୀ ଦିନରେ ଯେମିତି ଏପରି ଦୁର୍ଘଟଣାର ପ୍ରାଣହାନି ନ ଘଟିବ, ସେ ନେଇ ଉତ୍ତରଦାୟୀ କିଏ ହେବ? ସେ ଦୃଷ୍ଟିରୁ ବେଳହୁଁ ସାବଧାନ ରହିବା ନୀତିରେ ନିଜର ଦାୟିତ୍ୱହୀନତାର ଉର୍ଦ୍ଧ୍ୱରେ ବନ୍ଦର ପ୍ରଶାସନ ଏଥିପ୍ରତି ସଜାଗ ରହିବା ନିହାତି ଜରୁରୀ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।